ଶ୍ରୀମନ୍ଦିର ଉପରେ ଉଡିଲା ଡ୍ରୋନ। ଭୋର 4ଟା 10 ମିନିଟ୍ରେ ଡ୍ରୋନ୍ ଉଡୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ନୋ ଫ୍ଲାଇଂ ଜୋନ୍ରେ କିଏ ଓ କାହିଁକି ଡ୍ରୋନ୍ ଉଡ଼ାଇଲା, ସେ ନେଇ ଅସ୍ପଷ୍ଟ। ଦୋଳମଣ୍ଡପ ସାହିରୁ ପ୍ରଥମେ ଆସି ମେଘନାଦ ପାଚେରୀରେ ବୁଲିଥିଲା ଡ୍ରୋନ୍। 100 ଫୁଟ ଉଚ୍ଚକୁ ଯାଇ ଦଧିନଉତି ଓ ନୀଳଚକ୍ର ଉପରେ ବୁଲିଥିଲା। ତେବେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଆସିଛି କି ନାହିଁ ସ୍ପଷ୍ଟ ହୋଇନି। ତେବେ ଗତବର୍ଷ ଜଣେ ଯୁବକ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ଭାଇରାଲ କରିଥିଲେ। ନୋ ଫ୍ଲାଇଂ ଜୋନ୍ରେ କିଭଳି ଡ୍ରୋନ୍ ଉଡ଼ିଲା, ସେ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଥିଲା। ଶ୍ରୀମନ୍ଦିର ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଭିଡିଓ ଉତ୍ତୋଳନ ନିଷିଦ୍ଧ ଥିବାବେଳେ କେମିତି ଜଣେ ଯୁବକ ଡ୍ରୋନ୍ ଉଡ଼ାଇ ଭିଡିଓ ନେଲେ, ତାହା ପୁଣି ପୁରୀ ପୋଲିସ ଜାଣିପାରିଲା ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଥିଲା। Bureau report, RCN Odia.